Hi guys, welcome back to my channel MR Ashok Vlog। ତା ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନୂଆ ସକାଳର ନୂଆ ସୂର୍ଯ୍ୟ କିରଣ ପଡ଼ିଛି। ବର୍ତ୍ତମାନ ଦେଖିପାରୁଛନ୍ତି, ପୁରା ସୂର୍ଯ୍ୟ କିରଣ ବର୍ତ୍ତମାନ ସକାଳ, ବର୍ତ୍ତମାନ ପୁରା ସୂର୍ଯ୍ୟ କିରଣ ବର୍ତ୍ତମାନ ଦାଉ ଦାଉ ହେଇକି ବାହାରୁଛି ସୂର୍ଯ୍ୟ କିରଣ। ଦେଖନ୍ତୁ କେତେ ଆଲୋକ ପଡ଼ୁଛି। ବର୍ତ୍ତମାନ ଥଣ୍ଡା ପଡ଼ିଗଲାଣି। ତ ବର୍ତ୍ତମାନ ସୂର୍ଯ୍ୟ କିରଣଟା ବହୁତ ବଢ଼ିଆ ଲାଗୁଛି। ଯେହେତୁ ଥଣ୍ଡା ପଡ଼ିଗଲାଣି, ଦୁର୍ଗା ପୂଜା ଆସିଲାଣି, ଥଣ୍ଡା ପଡ଼ିଲାଣି, ତ ସୂର୍ଯ୍ୟ କିରଣର ଉତ୍ତାପଟା ବହୁତ ଉଷ୍ମତା ଦେଉଛି ଆଉ ବଢ଼ିଆ ଲାଗୁଛି। ତ ଭିଡ଼ିଓକୁ ଚାଲନ୍ତୁ ଶୁରୁ କରିବା। ତ ଶୁରୁ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଶୁରୁ କରିବା। ତ ସୋ ଗାଇଜ୍, ମୁଁ ଅଛି ଆମ ଘର ବାହାରେ। ତ ଏପଟେ ସକାଳ ବସ୍ ଯାଉଛି, ଟାଇମ୍ ହେଲାଣି। ବର୍ତ୍ତମାନ ସକାଳ ବସ୍ ସବୁ ଯାଉଛି। ତ ଆଜି ମୁଁ ଯିବି ଭଉଣୀ ଘରକୁ। ତ ଭଉଣୀ ଘରକୁ ଯିବା ପାଇଁ ତ ପ୍ରିପେୟାର ଚାଲିଛି, କ'ଣ ସବୁ ଦେଖିବା। ତ ଏଠି ଆମର ଜଣେ ରୋଷେଇଆ, ଯିଏକି ଏକ୍ସପର୍ଟ ଅଛନ୍ତି ସବୁ ତିଆରି କରିବାରେ, ସିଏ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏକ୍ସପର୍ଟ। ଲାଇଟ୍ ଯେହେତୁ ସର୍ଟ ଅଛି, ଟିକେ କ୍ୟାମେରାଟା ପକେଇଦେବା ଲାଇଟ୍। ତ ଏଠାରେ ଚାଲିଛି ଇଟିଲି। ତ ଇଟଲି ଚାଲିଛି, ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି, ଧୂଆଁ ବାହାରୁଛି। ଦେଖନ୍ତୁ, ପୁରା ବର୍ତ୍ତମାନ ଗରମା ଗରମ ଇଟଲି ବାହାରୁଛି। ଆପଣ ଯଦି ଥଣ୍ଡାରେ ଏଭଳି ଇଟଲି ଖାଇବାକୁ ଚାହୁଁଛନ୍ତି, ତ ଚାଲି ଆସନ୍ତୁ। ଭଉଣୀ ଘରକୁ ଦେଲା ପରେ ଯାହା ରହିବ ତା ଖାଇବା ଗରମା ଗରମ। ତ ଚାଲନ୍ତୁ, ପ୍ରଥମେ ଭଉଣୀ ଘରଙ୍କ ପାଇଁ ରେଡ଼ି କରିଦେବା। ତ ରେଡ଼ି କରୁଛନ୍ତି, ଦେଖନ୍ତୁ, ଆମର ଜ୍ୟୋତି ମାଷ୍ଟ୍ରିଆଣୀ। ଏଇ ଜ୍ୟୋତି ମାଷ୍ଟ୍ରିଆଣୀ, ମୁଁ ଇଟଲି ଖାଇବି, ଆମକୁ କ'ଣ ଇଟଲି ଖାଇବାକୁ ଦବନି? ତ ଦେଖନ୍ତୁ, ଇଟଲି ତିଆରି କରିଦେଲେ। ଦେଖନ୍ତୁ କେମିତି ବସା ହେଉଛି, ଗରମା ଗରମ ବାହାରୁଛି ବାମ୍ଫ। ସେଥିରେ ବାମ୍ଫକୁ ଖାତିର ନ କରି ଆମର ଜ୍ୟୋତି ମାଷ୍ଟ୍ରାଣୀ ବସେଇ ଚାଲିଛନ୍ତି ଛାଞ୍ଚ। ତ ଚାଲିଛି, ଦେଖନ୍ତୁ, ମାପରେ ଦିଆହେଉଛି। ତ ଦେଖିପାରୁଛନ୍ତି, ପ୍ରତ୍ୟେକ ଛାଞ୍ଚରେ ସେ ଭରି ଦେଉଛନ୍ତି ପୁରା ଭର୍ତ୍ତି କରିକି ଆଉ ବସେଇଦେବେ। ତାପରେ ପୁଣି ତା ଉପରେ ବସେଇଦେବେ। ପରବର୍ତ୍ତୀ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଛାଞ୍ଚରେ ବସେଇ ଦିଆହେଲା। ଚୁଲିରେ ବର୍ତ୍ତମାନ ଜାଳ ପଡ଼ୁଛି, ଢାଙ୍କୁଣୀ ଦେଇଦେଲେ। ଇଏ ବାମ୍ଫରେ ବର୍ତ୍ତମାନ 10 ମିନିଟ୍ ବସିବ। 10 ମିନିଟ୍ ପର୍ଯ୍ୟନ୍ତ ବସି ସାରିଲା ପରେ ଆପଣଙ୍କର ବାହାରି ପଡ଼ିବ ଏଇଭଳି ଇଟଲି, ଖାଇବା ପାଇଁ ପୁରା ପ୍ରସ୍ତୁତ। ତ ସୋ ଗାଇଜ୍, ଭିତରେ ଟିକେ ଲାଇଟ୍ ସର୍ଟ ହେଇଯାଉଛି, ତ ସେଠି ସେପଟରୁ ତ ମୁଁ ଏପଟେ ଉଲ୍ଟା କରୁଛି ଭିଡ଼ିଓ। ଦେଖିପାରୁଛନ୍ତି, ଚୁଲି ବର୍ତ୍ତମାନ ଜଳୁଛି ଦାଉ ଦାଉ ହେଇକି। ଯେହେତୁ ବାମ୍ଫଟା ଗଲେ ଇଟଲିଟା ଫୁଲିବ, ତ ଜାଳ କମ୍ କରିଦେଲେ ଇଟଲି ଫୁଲିବ ନାହିଁ। ତ ଜାଳ ସେଥିପାଇଁ ଜୋର ପକେଇଦେଲେ ଜ୍ୟୋତି ଆଉ ରେଡ଼ି କରିଛନ୍ତି ଆଉ ଏ ମଧ୍ୟ ରଖିଛନ୍ତି। ଦେଖନ୍ତୁ, ଗୋଟେ ଜାଗାରେ ଜାଳି ଆପଣଙ୍କୁ ଦେଖେଇ ଦେଇଛି। ତ ଆପଣ ଯଦି ଇଟଲି ଭଲ ପାଉଛନ୍ତି ଖାଇବାକୁ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
କାକା କନି ଇଟଲି କରୁଛି, ପଠେଇବ ଲାଗି ପଠେଇବ।
ତ ଇଟଲି ଯେଉଁମାନେ ନିହାତି ଭଲ ପାଉଛନ୍ତି ଖାଇବାକୁ, ସେମାନେ ତ କମେଣ୍ଟ ନିହାତି କରିବା। ଯେଉଁମାନେ ବି ଦେଖୁଛନ୍ତି, ଖାଇବାକୁ ଭଲ ପାଉନାହାନ୍ତି, ସମସ୍ତେ ପ୍ରାୟତଃ ଇଟଲି ଖାଇବାକୁ ଭଲ ପାଆନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ନେକ୍ସଟ ଟାଇପ୍ର ଦେଖେଇଦେବି। ତ ଗାଇଜ୍, ଆମର ଇଟଲି ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଢାଙ୍କୁଣୀଟା ଖୋଲିବା। ଢାଙ୍କୁଣୀଟା ଖୋଲିଦେବା। ତ ସଗାଇ ଦେଖନ୍ତୁ, ଢାଙ୍କୁଣୀ ଖୋଲା ହେଲା, ବର୍ତ୍ତମାନ ଗରମ ଗରମ। ତ ତାପରେ ଜ୍ୟୋତି ଦିଦି ଦେଖନ୍ତୁ, ଏଠାରେ ଖୋଲିଛନ୍ତି ଗୋଟେ। ଦେଖନ୍ତୁ, ଗରମା ଗରମ ଧୂଆଁ ବାହାରୁଛି। ବର୍ତ୍ତମାନ ଖୋଲିଲେ ଇଟଲି। ଆଉ ବର୍ତ୍ତମାନ ଏଗୁଡ଼ିକ ବାମ୍ଫ ଯେହେତୁ ବାହାରୁଛି, ତା ଜଳୀୟ ଅଂଶଟା ଟିକେ ମରିଗଲା ପରେ ସେ ଖୋଲିଦେବେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା ପରେ। ଦେଖିପାରୁଛନ୍ତି କେମିତି ଜ୍ୟୋତି ଦିଦି ବାମ୍ଫ ବାହାରୁଛି। ବାମ୍ଫକୁ ଖାତିର ନ କରି ସିଏ କପଡ଼ା ଧରି ଦେଖନ୍ତୁ ଉଠେଇ ଚାଲିଛନ୍ତି ଇଟଲିକୁ। ଦେଖନ୍ତୁ, ଫୁଙ୍କି ଫୁଙ୍କି ଇଟଲିକୁ ଘିନି ଆଇଲେ ଦେଖନ୍ତୁ। ତ ଆଉ ଗୋଟିଏ ଅଛି। ତ ମଝିରେ ଦେଖନ୍ତୁ, ଇଟଲିଟା ବହୁତ ବଡ଼ ହେଇଯାଇଛି। ଏ ଉଦା ହେଲା, ଯେହେତୁ ବାମ୍ଫ ପ୍ରବଳ ମାତ୍ରାରେ ଅଛି, ତ ହାତରେ ବାମ୍ଫ ପଡ଼ିବାର ସମ୍ଭାବନା ଅଛି। ତ ଆପଣ ସତର୍କ ରୁହନ୍ତୁ। ଆମ ଜ୍ୟୋତି ଦିଦି ବହୁତ ସତର୍କ ହେଇ ଖୋଲୁଛନ୍ତି। ସେଥିରେ ମଧ୍ୟ ବାମ୍ଫ ପଡ଼ିଯାଉଥିବ, କିନ୍ତୁ ସେ କହୁନାହାନ୍ତି।
ଯେହେତୁ କାମ କରିବା ପାଇଁ ଆସିଛନ୍ତି, ସାହାଯ୍ୟର ମନ ହଁ, ସାହାଯ୍ୟର ମନୋବୃତ୍ତି ଅଛି, ସେଥିପାଇଁ ସିଏ କହୁନାହାନ୍ତି।
ବାଧା ବିଘ୍ନ।
ହାତରେ ବାମ୍ଫ ପଡ଼ିଗଲେ ମଧ୍ୟ ସିଏ କିଛି କହୁନାହାନ୍ତି। ତ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ସେ ଚାରିକଡ଼େ ଇଟଲି ଖୋଲି ଦେଉଛନ୍ତି, ପୁରା ପରିଷ୍କାର ଭାବରେ ବାହାରିଗଲା।
ଦେଖ ଦେଖ, ଏଇଟା କି?
ଏଟା ହଳଦିଆ। ତେଲଟା ସୋରିଷ ତେଲଟା ପଡ଼ିବ, ଆଉ ରିଫାଇନ ତେଲ ପଡ଼ିବନି।
ହଳଦିଆ ପଡ଼ିଲା।
ନା, ମୁଁ ସେଇ ସାସେ ଯୋଉ
ଉଠି ଅଛି ନା, ଆମର ଦବାନି।
ଆଉ ଦବୁନି, ଆଉ ମୁଁ ସେଇ ସାସେ ଦଉଥିଲୁନି।
ପଛପଟଟା ତ ସକାଳେ ଯେହେତୁ ଅଏଲ୍ ମରା ହେଇଥିଲା, ସୋରିଷ ତେଲ, ଆମ ଗାଁରେ ସୋରିଷ ତେଲ ବେଶୀ ମାତ୍ରାରେ ୟୁଜ୍ କରାହେଉଛି ଆଉ ଶସ୍ତା ମଧ୍ୟ ସୋରିଷ ତେଲ, ସେଥିପାଇଁ ସୋରିଷ ତେଲ ମରା ହେଉଛି, ରିଫାଇନ୍ ତେଲ ୟୁଜ୍ କରାହେଉନି। ଆମର ପଛପଟେ ଟିକେ ସୋରିଷ ତେଲର ଦାଗ ପଡ଼ିଯାଉଛି, ସେଥିପାଇଁ କହୁଛନ୍ତି ସୋରିଷ ତେଲ ମାରନ୍ତୁ ନାହିଁ, ହଳଦିଆ ପଡ଼ିଯାଉଛି। ଆଉ ସେଥିପାଇଁ ରିଫାଇନ୍ ତେଲ ୟୁଜ୍ କରୁନାହାନ୍ତି, ସ୍ୱାସ୍ଥ୍ୟ ପକ୍ଷେ ବହୁତ ଯତ୍ନବାନ, ସୋରିଷ ତେଲ ଖାଉଛନ୍ତି। ତ ଆମେ ଆଉ ତେଲ ମାରିବା ନାହିଁ।
ଆମର ହେଇଗଲା ପୁରା।
ଆମର ନର୍ମାଲ ଭାବରେ ଖାଲି ପାଣି ମାରିକି ଦେଇଦେବା। ତ ଗୋଟିଏ ଖାଲି ହେଇଗଲା, ତ ସେଟାରେ ଭର୍ତ୍ତି କରିକି ବସେଇଦେବେ ବର୍ତ୍ତମାନ। ସେଇଟା ତଳଟା ନା ପୁରା। ତ ଦେଖନ୍ତୁ, ତାପରେ ଭର୍ତ୍ତି କରାହେଉଛି ପୁଣି ଇଟଲିରେ ପୁରା ଫ୍ରେମ୍ ପର୍ଯ୍ୟନ୍ତ ଭର୍ତ୍ତି କରାହେଉଛି ଯେତେବେଳେ ଖପଟା। ତ ତାପରେ ଆମେ ଏଇଭଳି ଧରି ଦି ହାତରେ ପାଣି ଗରମ ଅଛି, ବସେଇ ଦିଅନ୍ତୁ। ତ ସକାଳେ ସେଟା ହେଉଛି ଉପର ଛାଞ୍ଚଟା, ତ ଏଇଟା ହେଉଛି ତଳ ଛାଞ୍ଚ। ଆମେ ତଳଟା ଆଗେ ବସେଇବା କଥା, ସେ ଉପରଟା ଆଗେ କରିଦେଇଛନ୍ତି, ଯେହେତୁ ଜାଣିପାରୁନାହାନ୍ତି, ଛୋଟ ବଡ଼ ଉପରେ ସାଇଜ୍ ଦେଖାହେଉନି, ତ ସେଥିପାଇଁ ଉପରେ ଲାଗୁଛି। ତ ଏଟା ଉପର ଫ୍ରେମ୍ଟା, ତ ତଳ ଫ୍ରେମ୍ ଏଇଟା। ତ ତଳ ଫ୍ରେମ୍ ଆଗେ ଖୋଲିକି ବସେଇଦେବା। ଚାଲନ୍ତୁ। ତ କିଏ ଖାଇବ ଗରମା ଗରମ ଇଟଲି, ଜଲ୍ଦି କମେଣ୍ଟ କରନ୍ତୁ। ଗରମା ଗରମ ଇଟଲି ଖାଇବେ ବର୍ତ୍ତମାନ, କମେଣ୍ଟ କରିଦିଅନ୍ତୁ। ତ ସୋ ଗାଇଜ୍, ଗାଧୁଆ ହେଇଗଲା, ଗାଧୁଆ ହେଇକି ବାହାରି ସାରିଲୁଣି ଯିବା ପାଇଁ। ତ ୟାପଟେ ଟିକେ ଖାଇଦେବା, ଖାଇଦେଇ ସାରିଲା ପରେ ଯିବା। ତ ସେଥିପାଇଁ ପ୍ରସ୍ତୁତ ଏପଟେ କରାଯାଉଛି, ବାପା ଭାଉଜ ନାଉଛନ୍ତି, ପ୍ରସ୍ତୁତ ହେଉଛି, ଦେଖାଯାଉଛନ୍ତି। ତ ଏପଟେ ଜ୍ୱର ଭର୍ତ୍ତି କରାହେଉଛି ନେବା ପାଇଁ। ତ ଭର୍ତ୍ତି କରିସାରିଲା ପରେ ଯିବା କ'ଣ କ'ଣ ନେଇକି ଯାଉଛି ଖାଇବି। ଖାଇଦେଇ ସାରିଲା ପରେ ବାହାରିକି ଯିବା। ଭାତ ଯେହେତୁ ଟିକେ ଦୂର ରାସ୍ତା, ତ ଖାଇକି ନିହାତି ଯିବାକୁ ପଡ଼ିବ। ତ ଚାଲନ୍ତୁ ଖାଇଦେବା। ତ ଗରମା ଗରମ ଭାତ ଆସିଗଲା, ପୁରା ଗରମ ଗରମ ଭାତ, ପୁରା ଧୂଆଁ ବାହାରୁଛି ଦେଖନ୍ତୁ ବର୍ତ୍ତମାନ ଭାତ। ତ ଭାତ ସହିତ ଶାଗ ହେଇଛି, ପୋଇ ଶାଗ, ତା ସହିତ ଦେଶୀ ଅଣ୍ଡା ଝୋଳ ହେଇଛି, ଦେଶୀ ଅଣ୍ଡା ଝୋଳ। ତ ଚାଲନ୍ତୁ ଖାଇଦେବା, ଖାଇଦେଇ ସାରିଲା ପରେ ଯିବା। ତ ସୋ ଗାଇଜ୍, ମୁଁ ଖାଇସାରିଲା ପରେ ବାହାରିକି ଯିବି, ବାପାର ମୋର ଯିବୁ। ତ ଚାଲନ୍ତୁ ମୁଁ ଖାଇଦିଏ, ଖାଇଦେଇ ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ଦେଉଛି। ଆଉ ପୁରା ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ମୁଁ ଖାଇଦେଉଛି। ତ ସୋ ଗାଇଜ୍, ଏବେ ଖାଇବା ମଧ୍ୟ ହେଇଗଲା। ତ ଏବେ ଚାଲନ୍ତୁ ଯିବା ନେଇକି। ତ ଆମର ଏଠି ଛୋଟ ବୁଲେଟ୍ ଅଛି, ଛୋଟ ବୁଲେଟ୍ରେ ନେଇକି ଯିବା। ଟିକେ କ୍ଲିନ୍ କରିଦେବା, ଯେହେତୁ ଟିକେ ଡଷ୍ଟ ହେଇଯାଇଛି, ତ ଟିକେ ସଫା କରିଦେବା। ତ ସୋ ଗାଇଜ୍, ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା। ତ ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ସାରିଲିଣି। ଏଠି ଆମ ଭଣଜା ଟୋକା ଦେଖନ୍ତୁ, ଏଇଠି ଅନେଇଥିଲା, ଏଇ କୁରକୁରି ନେଇକି ଦୌଡ଼ିଛି। କୁଆଡ଼େ ଯାଇଥିଲୁ? ନଣ୍ଡା କାହିଁକି ହେଇଥିଲ? ହଁ, ଏଇ ତା ଚୁଟି କିଏ ନେଇଗଲା? ହୁଁ। ଆଁ, ଠାକୁର କତିକି ନେଇଗଲୁ? ହଁ, ତ ସଗାଇ ସେ ଚୁଟି ପକେଇଥିଲା। କୋଉଠି ଯାଇଥିଲୁ ଠାକୁର କତିକି ପକେଇଦେ?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ପୁରୀ ଯାଇଥିଲା ସିଏ, ଆଉ ସେ ସେଇଠି ଚୁଟି ପକେଇକି ଆସିଛି। ତ ବର୍ତ୍ତମାନ ସେ ତା ଜେଜେମା ସହିତ ବୁଲୁଥିଲା, ବର୍ତ୍ତମାନ ଏଇଠି ଠିଆ ହେଇଛି। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ସକାଳେ ପହଞ୍ଚି ସାରିଲୁଣି।
ଏଇଠି ଆମ ନାନୀ ଆସି ପହଞ୍ଚିଲା। ତ ଏଇଠି ଆର ଦାନ୍ତ ଗଲା କୁଆଡ଼େ? ହଜେଇ ଭାଙ୍ଗି ଯାଇଛି। ହଁ, ତ ସୋ ଗାଇସ୍, ଆମେ ଆଉ ଗୋଟେ ଘରେ ଆସୁ, ତ ତାପରେ ଭିଡ଼ିଓ ଦେଖାଇ ଦେଉଛି ଆପଣଙ୍କୁ। ତ ସୋ ଗାଇସ୍, ଆଉ ଗୋଟେ ଭଉଣୀ ଘରେ ପହଞ୍ଚି ଯାଇଛୁ। ତ ଦେଖିବା କ'ଣ କରୁଛନ୍ତି ନାହିଁ। କପଡ଼ା ସବୁ ଶୁଖୁଛି, ଖରା ବି ପ୍ରବଳ କରିଛି, ଦେଖାଯାଉନାହାନ୍ତି। ଦେଖିବା ଘର ଭିତରେ ଅଛନ୍ତି କି ନାହିଁ। ମୋର ଆମର ଏଇଠି ଶୋଇଛନ୍ତି, ମା ଶୋଇଛନ୍ତି। ଏପଟେ ପାଲଟେ ଦି ଜଣ। ତ ଆସିକି ପହଞ୍ଚି ସାରିଲେଣି ନାନୀ ଘର। ତ ବର୍ତ୍ତମାନ ବାପା ନାହାନ୍ତି, ଆଉ ଝିଅ ବା ସେଇ ବା 250ରେ 1250 ଟଙ୍କା ପଡ଼ୁଛି ବିଷ। କ'ଣ ବିଲରେ ଦବ ବିଷ?
ତମର ଏଟା ବେଶୀ, ଆମର ସୁଦ ଦିଆ ହୁଏନି ଜାଣ। ସୁଦ ନ ଦବାକୁ, ନ ଖାଇବାକୁ ବର୍ତ୍ତମାନ ଏଇ ପରିସ୍ଥିତି।
ତ ଇଏ ଶୋଇଥିଲା, ଇଏ ଉଠିଲା ବର୍ତ୍ତମାନ। ଆଉ ଜଣା ପଡୁଯିବ ତା ଔଷଧ ଫୌଷଧ ସବୁ। ପୁରା ଥଣ୍ଡା ଜ୍ୱର ହେଇଯାଇଛି ତା। ଶୋଇଥିଲା, ବର୍ତ୍ତମାନ ଦେଖନ୍ତୁ ଉଠିଲା। ଏଇ କିଏ, ଏଇ କିଏ? ତ ସକାଳେ ଦେଖନ୍ତୁ, ଏ ଭାଣିଜୀ ଏଇଠି ଉଠି ସାରିଲାଣି। ଏବେ ଟିକେ ଶାନ୍ତରେ ଅଛି। ଉଠି ସାରିଲା ପରେ ଛୁଆ ଦେଖନ୍ତୁ ପୁରା ଶାନ୍ତ, ଏଇନେ କିଛି ଜାଣିନି। ଆଉ ଟିକେ ପରେ ବଦମାସି ବାହାରିବ। ହଁ, ଟିକେ ପରେ ବଦମାସି ବାହାରିବ। ଆଁ, ଟିକେ ପରେ ଦେଖିବ କେତେ ବଦମାସି ହେଉଛି, ମୁଁ ଦେଖାଉଛି। ଆ ଆନେ ଆ।
ମାମା କତିକି, ମାମା କତିକି, ମାମା କତିକି।
ଆଇଲି, ଶୋଇପଡ଼ୁଛନ୍ତି ନା? ହଁ, ଶୋଇଥିଲେ। ଏଇ ଦେଖନ୍ତୁ, ଆସିଗଲା ସିଏ। ବର୍ତ୍ତମାନ ଶୋଇଥିଲା, ବର୍ତ୍ତମାନ ଉଠି ପଡ଼ିଲା, ଉଠି ପଡ଼ିଲା। ତା କୁରକୁରି କାଇଁ? ତା କୁରକୁରି କାଇଁ? ବିଲେଇ, ବିଲେଇ ଗୋଟିଏ ତାର, ତାଙ୍କର ଗୋଟେ ବିଲେଇ ଅଛି। ସେ ଖାଲି ବୋବଉଛି ଆସିକି, କହୁଛି ଆଉ ଆଉ କିଏ ସବୁ ଆସିଛନ୍ତି? ହେଁ, କିଏ ସବୁ ଆସିଛନ୍ତି? କାଇଁ ବିଲେଇ କାଇଁ? ମାଉ କାଇଁ? ମାଉ I, ମାଉ ଆଇଲା। କାଇଁ ଗଲା ମାଉ? ମାଉ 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 ହଉଛି। ଏଇଠି ଅଛି। ହଁ, ମାଉ କଥା ଟିକେ ବାହାରିଲା। ମାଉ ହଉଛି, ମାଉ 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 କହୁଛି, ମାଉ ମାଉ। କ'ଣ କହୁଛି? କେମିତି ହଉଛି ମାଉ? କ'ଣ କହୁଛି? ତତେ ଡାକୁଛି ନା ସିଏ? କହୁଛି କୋଉଠି ଗଲୁ? ଆ ଖେଳିଆ, ମାଉ ମାଉ। କୁରକୁରି କିନା ଯା, କୋଉଠି ଅଛି କୁରକୁରି? ଏଇଠି ଝୁଲାରେ ଅଛି, କିନା ଯା, କୁରକୁରି ଘିନି ଆସିବୁ ଯା। ଆଣେ, ନେଇ ଆ, ଏଇଠି ଆ, ନେଇଯା କୁରକୁରି।
ପାଟି ପୁଡ଼ିବ ଯେ ଖା ନା ଘିଅ ଟିକେ ଟିକେ ଖାଇପାରିବୁ ନା?
ହଁ, କହ ହଁ। ନାଇଁ, ଟିକେ ନା, ସେ ଖାଇବନି।
ଲୋ ନା ଲୋ, ଖାଉନୁ ଟିକେ।
ଏ, କଣ?
ଉଠିଲା ମାନେ ତା ମୁଡ ମାନେ ଠିକ ଆସିନି।
ଏଟା ଅଛି ନା, ଭିତରେ ଅଛି ନା କୁରକୁରି? ବଜାନି, ବଜାନି, ଦେଖିଆ ବାଜୁଛି ନା। ହଁ, ଅଛି ଅଛି, କୁରକୁରି ଅଛି।
ଖୋଲିଦେନି ନେ।
ଏଗୁଡ଼ା ସବୁ ବାହାରି ଥଣ୍ଡା ଜ୍ୱର ହେଇଯାଇଥିଲା। ଥଣ୍ଡା ଜ୍ୱର ହେଇକି ବାହାରି ପଡ଼ିଛି। ଥଣ୍ଡାଟା ଟାଣୁଛି କଣ ନା?
କହୁନୁ।
କହ, ବଡ଼ ଜୋରେ କହ, ମୁଁ କିଏ?
ତମେ।
ମୁଁ କିଏ?
ତମେ ମାମୁଁ। ତ ଏତେ ଧୀରେ କହୁଛୁ ନା, ମୋବାଇଲ ସ୍ପିକର ଫଟେଇଦେବି। କହୁନୁ।
ସେ ବର୍ତ୍ତମାନ କୁରକୁରି ଖାଇବାରେ ପୁରା ବ୍ୟସ୍ତ। ପାଟି ପଡୁଛି ନା? ପାଟି ପଡୁଛି? ପାଟି ପଡୁନାହିଁ, କାରଣ ମାମୁଁ ଦେଇଛି, ପାଟି ପଡୁନି। ଆଉ ଯିଏ ଦବ ପାଟି ପଡ଼ିବ। ମାମୁଁ ଦେଇଛି ନା, ପାଟି ପଡୁନି। ଏଟା କହିବ ମାମୁଁ ଯଦି କହିଦବ ପାଟି ପଡୁଛି, ଆଉ ଦବନି। ହଁ, ପାଟି ପୋଡ଼ା କହିଦେଲେ ଆଉ ଦବନି। ପାଟି ପଡ଼ିଲା ଏଥର ତଥାପି ନା।
କଣ କହୁଛୁ?
ଯିବୁ ନା ଘରକୁ? ଘରକୁ ଯିବୁ? ଘରକୁ ଯିବା, ଯିବା ଘରକୁ। ଯିବୁ ନା ଘରକୁ, ଆମ ଘରକୁ? ହେଁ, ଯିବୁ ନା? ଯିବୁ ଆମ ଘରକୁ? ହେଁ, ଏବେ ସୋ ଗାଇସ୍, ଏବେ ପଳେଇବା, ବହୁତ ଟାଇମ୍ ହେଇଗଲାଣି। ଖରା ମଧ୍ୟ ପ୍ରବଳ କଲାଣି। ଏବେ ବହୁତ ସମୟ ହେଲା ଆସିଲୁଣି, ତ ଏବେ ଯିବା। ଯିବୁ ନା ଘରକୁ? ତ ଇଏ କହୁଛି ଯିବ। କୋଉଟା ଯିବୁ?
କୋଉଟାରେ ଯିବୁ? ବଡ଼ ଜୋରେ କହ, କୋଉଟାରେ? ଭୁଁ। ତ ସେ ଭୁଁ ଗାଡ଼ିରେ ଯିବ। ହୁଁ, ଭୁଁ ଗାଡ଼ି କେଉଁଠି ଅଛି? କୋଉଠି ଅଛି ଭୁଁ ଗାଡ଼ି? ସେଇଠି ଅଛି, ହଁ ନା? ତ ସିଏ ଭୁଁ ଗାଡ଼ିରେ ଯିବ। ତାର ହେଉଛି ରିଜର୍ଭ କରାହେଇଛି ଭୁଁ ଗାଡ଼ିଟା। ତ ଭୁଁ ଗାଡ଼ିରେ ସିଏ ଯିବ। ତ ଇଏ ଭାଣିଜି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି, ପଳେଇବା। ଯାଉଛି। ଯିବୁ ନା ପୂଜାକୁ? ଯିବୁ? ଆଉ ଚାଲ ଯିବୁ। ନାଚ କରିଦଉଛି।
ମାମୁଁକୁ ଧଇନେ ଅଳପ ପାଇବୁ। ମାମୁଁ ତା ସଂସାରକୁ ଦେଖିବା ପାଇଁ ରଖିଦଉଛି ସବୁ।
ନାଚ କରୁଛି, ନାଚ କରିଦଉଛି।
କହୁନୁ ମାମୁଁ ମାଟା ଏଇ ମାମୁଁ, 1000 ଟଙ୍କା ତ 1000 ଟଙ୍କା ଦିଅ ମତେ, ଦୁର୍ଗା ପୂଜା ଆଇଲାଣି ବା।
ଦୁର୍ଗା ପୂଜାକୁ ବା ଯିବୁ।
ସିଏ ତ କିଛି ନ କହୁନି।
ଦୁର୍ଗା ପୂଜା ଯିବ ନା ଏବେ? ଦୁର୍ଗା ପୂଜା ଯିବ, ହଁ କହୁଛି।
ଏ ବ୍ଲଗ ବନେଇବ ନା କଣ?
ଦୁର୍ଗା ପୂଜାକୁ ଯିବ ବା ସେ କହୁଛି।
ଯିବୁ ନା ଲୋ ଦୁର୍ଗା ପୂଜାକୁ?
କୋଉଠି ଯିବୁ?
ଆଉ ମାମୁଁ ଗୋଟେ କିସି ଦେଇ ଦଉନୁ।
ଆଙ୍ଗୁଳି ଚୁଚୁମୁଛି, ଆଙ୍ଗୁଳି ଚୁଚୁମୁଛି।
ଲୋ, ତୁ ବା କାଲି ମାମୁଁ ଘଟିକି ଯିବା କଥା କହୁଥିଲୁ ନା?
କଣ କିଏ ଏଇଟା? ଏଟା କିଏ? ଖେଳ ନା କିଏ ଏଇଟା? ଝିଅଟେ ହଁ ନା? ଏଟା ସିଏ କିଏ? ସିଏ କିଏ? ସିଏ କଣ୍ଢେଇ ଆଉ ଜୋଇଁ ପୁଅ ସିଏ। ଓହୋ, ଇଏ ଜୋଇଁ ପୁଅ, ଇଏ ତ ଝିଅ। ଓହୋ, ତ ସୋ ଗାଇଜ, ଇଏ ହେଉଛି ଜୋଇଁ ପୁଅ, ଇଏ ହେଉଛି ତା ଝିଅ। ତ ହଁ, ଦାଡୁ ହେଇଯାଉଛି। ହଁ, ଇଏ ଜୋଇଁ ପୁଅ, ଇଏ ହେଉଛି ତା ଝିଅ। ଦେଖନ୍ତୁ, ଇଏ ହେଉଛି ଝିଅ, ଇଏ ଜୋଇଁ ପୁଅ। ହଁ ନା, ତା ଜୋଇଁ ପୁଅ ହେଲାଣି। ଆଉ ଗୋଟେ ପୁଅ କୋଉଠି ଯାଇଛି? ଇଏ ଜୋଇଁ ପୁଅ। ଏଇଠି ଆହୁରି ଗୋଟେ ଅଛି ପୁଅ, ଦେଖ। ତ ଇଏ ତା ଝିଅ, ଇଏ ଜୋଇଁ ପୁଅ। ଦେଖନ୍ତୁ, ଆଉ ଗୋଟେ ପୁଅଟେ, ଛୋଟ ପୁଅଟେ ଅଛି। ଛୋଟ ପୁଅ ନେଇକି ଆଇଲା। ହୁଁ, ଇଏ ଆଉ ଗୋଟେ ପୁଅ ଦେଖନ୍ତୁ, ତାର ଖେଳନା। ଆଉ ଗୋଟେ ପୁଅ, ତିନିଟା ହଁ ନା? ତିନିଟା, ହଁ, ତିନିଟା ତାର ତିନିଟା ଖେଳନା ଅଛି। ହଁ, ଆଉ ନାହିଁ, ଆଉ ଥାଉ। ହଁ, ଏଇଠି ଚିକି।
ଗୋଟେ ଆଖି ଅଛି।
ହଁ।
ପୁଅର ବି ଗୋଟେ ଆଖି ଅଛି।
ଓ, ଆଖି, ତୋ ଆଖି କାଇଁ? ତୋ ଆଖି ସେଇଠି। ହଁ ନା? ତ ନାକ କାଇଁ? ପାଟି, ଦାନ୍ତ କାଇଁ? କାଇଁ ଦାନ୍ତ? ଜିଭ?
ଯିବ କାଢିକି ଦେଖେଇ ଦଉନୁ।
ହଁ, ଇଲେ ବାବା, ଦେଖ। ହାତ କାଇଁ? ଆଙ୍ଗୁଳି?
ତା ଚାହାଣୀଟା ଦେଇ ଦେଖୁନୁ।
ଏଇ ଆଙ୍ଗୁଳି ଏଇଟା। ଏଇଲେ ବାବା, ଆଙ୍ଗୁଳି। ହଁ, ଆଉ ମୁଣ୍ଡ କାଇଁ? ଚୁଟି କାଇଁ? ଚୁଟି ନାହିଁ, ଚୁଟି ନାହିଁ, ଚୁଟି ଟିକେ ଟିକେ, ଚୁଟି ନାହିଁ, ନଣ୍ଡା ହେଇଯାଇଛି। ହଁ, ଚୁଟି ଟିକେ ଟିକେ। ଗୋଡ଼ କାଇଁ? ଗୋଡ଼ ଆଙ୍ଗୁଳି କାଇଁ? ଗୋଡ଼ ଆଙ୍ଗୁଳି। ହଁ ନା? ନଖ କାଇଁ? ନଖ କାଇଁ? ଏଇ ହଁ। ଆଉ ତ ମଥାର କଳା କାଇଁ? ସେଇଠି। ହଁ ନା? କାନ କାଇଁ? କାନ କାଇଁ? କାନ, ଗାଲ ନୁହେଁ, କାନ। ହଁ, ଗାଲ କାଇଁ? ଗାଲ, ଏଇ ଗାଲ, ଏଇ ଗାଲ, ଏଇ ଗାଲ। ହଁ, ଏଇଟା ଗାଲ। ହଁ, ଆଉ ତ ଜାମା କାଇଁ? ଜାମା ସେଇଟା ନାଇଁ ତ ଜାମା ଏଇଟା ପାପା ଦେଇଥିଲା। ହଁ, ଆଉ ପାପା କାଇଁ? ବାପା କାଇଁ? ବାପା କୋଉଠି ଅଛି? ଫୋନ୍ରେ ଅଛି। ବାପା ଫୋନ୍ରେ ଅଛି। ଫୋନ୍ କରୁଛୁ ନା ବାପା? ହୁଁ, ଆଉ ଜେଜେବାପା କୁଆଡ଼େ ଗଲା? କାମକୁ ଯାଇଛି। ହଁ ନା? ଓ, କାମକୁ ଯାଇଛି। ଟିକେ ଉବୁ କରିଦେନି, ଉବୁ କରିଦେ, ଉବୁ କରିଦେ, ଉବୁ।
ଉବୁ ଉବୁ ନାଜ ମାରୁଛି। ଉବୁ ଉବୁ କରେ, ଉବୁ ଉବୁ କରିଦେ, ଉବୁ ବାବା।
ଏ ମାଟା ଟିକେ ମାମୁଁ କଣ କହୁଛି ମାନ। ତୁ ୟୁଟ୍ୟୁବରେ ବାହାରିବୁ, ୟୁଟ୍ୟୁବର।
ଟୁବୁ ଟୁବୁ, ଉବୁ ଉବୁ କରିଦେ, ଉବୁ ଉବୁ କରିଦେ, ଟୁବୁ ବାହାରିବ। ଉବୁ ଉବୁ କରିଦେ। તે ପାପା ଦେନେ, ପାପା ପାପା ଟିକେ ଗେଲ କରିଦେନେ, ଗେଲ ଟିକେ କରିଦେନି। ତ ଜୟ ପୁଅକୁ ଗେଲ କରିଦେବି, ମତେ ଟିକେ ଗେଲ କରିଦେ। ହଁ, ଓ ଧୂଆଁ ଟାଣି, ଧୂଆଁ ଟାଣି ଆଣିଲା ସବୁ। ଗେଲ ଟିକେ କରିଦେନି। ଜୟ ପୁଅକୁ ଗେଲ କରିଦଉଛୁ, ମତେ ଟିକେ କରିଦେନି ଗେଲ। ହୁଁ, ଏଲୋ ବାବା, ଜୟ ପୁଅକୁ ଟିକେ ଗେଲ କରିଦେନି, ମତେ ଟିକେ ଗେଲ କରିଦେନି। ଜୟ ପୁଅକୁ ଗେଲ କରିବ ଖାଲି।
ଏଇ ମାଟା, ଏଇ ମାଟା।
ଏଲୋ ବାବା, ଜୟ ପୁଅକୁ ଗେଲ କରିଦଉଛୁ।
ମାମୁଁ 50 ଟଙ୍କା ଦେଇଥିଲା, ଗେଲ କର, 1000 ଟଙ୍କା ଦଉଛି, ଗେଲ କରିଦେ।
ଏଇ ଜଇଁ ପୁଅକୁ ଖାଲି ଗେଲ କରିଦେ, ଖାଲି ଜଇଁ ପୁଅକୁ ଗେଲ କରିଦଉଛୁ।
ୟୁଟ୍ୟୁବରେ ଯିବ, ୟୁଟ୍ୟୁବର।
ଏଇଲୋ ବାବା, ଦେଇଦେଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ପାଇଲେ ବାବା। ହୁଁ, ତ ସବାଇ ଚାଲନ୍ତୁ ଖାଇବା। ବର୍ତ୍ତମାନ ଚର୍ଚ୍ଚା ପଡ଼ିଗଲାଣି, ପାଣି ଆସିଗଲାଣି। ତ ଖାଇବ ନା ଭାତ? ଭାତ ଖାଇବା ନା? ଭାତ ଖାଇବା। ଆଉ କ'ଣ କ'ଣ ନବ? ଚାବି, ଚାବି, ଚାବି ରଖିଦେଲ। ମାଉ ନେଇଯାଇଛି ଚାବି, ଚାବି ମାଉ ନେଇଗଲା, ଚାବି ମାଉ ନେଇ। ଆଉ ଯା, ବସିକି ଖାଇବା, ବସି ଖାଇବା ଚାଲ। ତ ଗ୍ଲାସ୍ ପାଣି ଟୋକିଆ ସବୁ ପଡ଼ିଗଲା। ତ ଚାଲନ୍ତୁ ଖାଇବା, ଖାଇଦେଇକି ଯିବା। ଖାଇଛି, ଆମ ଭାଣିଜୀ ଖାଉଛି। ହଁ, ଖାଇଲାଣି। ଗରମ ହେଇଛି ନା? ଆଉ ଅଛି। ହଁ, ଖା। ଆଉ ଏଇ ଆଉ ଖା। ଆଉ ଖାଇଦେ।
କାଟିଦେମି।
ତ ଇଏ ହେଉଛି ପୁରା ସାଧା ତରକାରୀ। ସାଧା ହେଉଛି ଆମ ଗେଲି ଖାଇବ ସାଧା ତରକାରୀ। ତାର ସିଝା ଅଣ୍ଡା ଆସୁଛି, ତା ଅଦା ଅଣ୍ଡା। ହଁ ନା, ତୁ ଖାଇବୁ ନା? ମାଉ ଖାଇବ, ମାଉ ଖାଇବ ଅଣ୍ଡା। ଅଣ୍ଡା ଖାଇ ମାଉ ବୋଇଛି ଖାଇବି। ଖାଇଲି ମାଉ ବୋଇଛି ଅନେଇକି ଖାଇବ। ଏଇ ଏଇଠି ଗୋଟେ ବୋଇଛି, ଏଇଠି ଖାଇଦବ ସେ ଅଣ୍ଡା। ଏଇଠି ତାକୁ ସେ ତୁ ଖାଇବୁନି, ତୁ ଏଇଆକୁ ଖା, ତୁ ଏଇଆକୁ ଖାଇଦେ। ହଁ, ପୁଅ ଖାଇବ। ଏଇ ତୋର ଆଇଲା, ଏଇ ଖାଇଦେ।
ଖାଇଦେ, ଭାତ ଖାଇଦେ।
ଭାତ ଖାଇଦେ।
ଭାତ ଖାଇକି ଟିକେ ଟିକେ ଅଣ୍ଡା ଖା।
ଖା, ଭାତ ଖା, ଆଗେ ଭାତ ଖା। ସେଇଠି ଥାଉ, ଏଇଠି ଥାଉ, ତାର ସେ ଭାତ ଏଇଟା ହାତ ପାଇବା। ଏଇଠି ଖାଇବୁ, ଏଇଠି, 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 ଏଇଠି।
ଭଲ।
ଖା।
ରକ୍ତ ନାହିଁ ନା, ଏଇଆକୁ ଖା, ଖାଇଲେ ରକ୍ତ ହବ।
ଖାଇବେ।
ଭାତ ଖାଇଦେ।
ଖା, ଅଣ୍ଡା ଖାଇଦେ, ଭାତ ଖାଇଦେ, ଏଇ ଆଳୁ ଖାଇଦେ, ଆଳୁ ଦଳା ଖାଇଦେ। ତୋର ଭିଟାମିନ୍ ଖାଦ୍ୟ, ଗାଜର ବିଟ୍। ଗାଜର ବିଟ୍ ଭଜା ହେଇଛି ସାଧାରେ ଖାଏ। ତୋର ସାଧା ତରକାରୀ। ତ ଇଏ ଅଣ୍ଡା ଭଜା, ଇଏ ପୋଇନାଡ଼ି ଘାଣ୍ଟ, ଡାଲି ପକେଇକି, ଇଏ ଆଳୁ ଦମ। ଚାଲନ୍ତୁ ଖାଇଦେବା, ଖାଇ ସାରିଲା ପରେ ଦେଖାହେବା। ଆମର ଛୁଆ ବିଲେଇ ମ୍ୟାଉଁ ଖାଉ, ତୁ ଖାଇଦେ। ହଁ, ବିଲି ଖାଉଛନ୍ତି ଏଠି ଦେଖନ୍ତୁ, ବିଲି ଗୋଟେ ବିଲି ଖାଉଛନ୍ତି। ତ ସୋ ଗାଇଜ୍, ଟାଇମ୍ ମଧ୍ୟ ବହୁତ ହେଇଗଲାଣି, ଖାଇବା ହେଇଗଲା। ତ ଏବେ ଘରକୁ ପଳେଇବା। ଯାଉଛି ଗେଲି ଗେଲି। ଆଉ ସେ ବିସ୍କୁଟ ଖାଇଲାଣି, ଭାତ ଖାଇକି ଆଇଲାଣି, ପୁଣି ବିସ୍କିଟ୍ ଖାଇଲାଣି। ଯାଉଛି।
ମାମୁଁ ଗୋଟେ କିସି କରିଦିଅ।
ଯାଉଛି। ତୁ ଯିବୁ? ଏଇ ଲୋ, ଏକଲା ଯିବୁ ନା ଲୋ? ରହିବୁ ନା ତୁ? ହାଁ, ରହିବୁନି ଏକଲା? ଏକଲା ରହିବୁନି, ଯିବୁ କେମିତି? ମା ଗନେ ସିନା ତୁ ଯିବୁ। ହଁ, ମା ଗନେ ଯିବୁ ତୁ। ତୁ ଏକଲା କେମିତି ରହିବୁ? ସାଙ୍ଗରେ ଗନେ ରହିବୁ। ସେ କହୁଛି ମୁଁ ଯିମି। ମୁଁ ନା ଏକଲା କେମିତି ଯିବୁ? ରହିବୁ ନା?
ମା ଗନେ କହୁଛି।
ମା ଯିବନି।
ମା ଯିବନି, ତୁ କେମିତି ରହିବୁ?
ତୁ ଏକୁଟିଆ ଯିବୁ ନା? ଯା।
ରହିପାରିବୁ ନା? ରହିବୁ ନା ଏକଲା?
ମାମୁଁ ଦର୍ଶନ ଗୋଟେ ଯଦି ନ ପକେଇବ।
ହେଇ ଏକଲା ରହିବନି କହୁଛି, ପୁଣି କହୁଛି ଯିବି।
ଏକଲା ରହିବୁନି। ଟିକେ ଦର୍ଶକ ମାନଙ୍କୁ ବିସ୍କୁଟ ଦେଇ ଖାଇଦେବେ।
ହଁ, ବିସ୍କୁଟ ମାନେ ଦର୍ଶକ ମାନେ ବିସ୍କୁଟ ଖାଆନ୍ତି। ଯାଉଥିଲ ତୁ ଯିବୁ ଆଉ ମା ବା ଯିବନି, ଦୁର୍ଗା ପୂଜାକୁ ଯିବ। ଦୁର୍ଗା ପୂଜାକୁ ଗନେ ମା ଯିବ, ତୁ ପଳେଇବୁ। ହଁ, ବୁଝିଲୁ? ଦୁର୍ଗା ପୂଜାକୁ ପଳେଇବ। ତ ସକାଳେ ଏବେ ଚାଲିଲୁ। ଖରା ମଧ୍ୟ ପ୍ରବଳ ହେଇଛି, ଦେଖନ୍ତୁ, ପ୍ରବଳ ଖରା। ତ ଏବେ ଚାଲିଲୁ ଆମେ। ଟାଟା ଟାଟା ଗେଲି ଟାଟା। ସେ ରାଗି କନେଇଲାଣି, କହିଲା ମତେ ନଉନି।
ମାମୁଁ ତାର ସେ ତ ତମେ ନଉନ ତାକୁ ଆଉ ତାର ରାଗି।
କହୁଛି ମରିଲାଣି, ସେ ରାଗି କନେଇଛି, ସେ ରାଗି କନେଇଲାଣି। ହେଇଲୋ, ରାଗିଗଲାଣି, ରାଗିଗଲୁଣି।
ଆଉ ଦିନେ ଯିବୁ। ଏ ଖରା ଦେଖୁଛୁ ନା କେତେ ଜୋର?
ଯୋଉଦିନ ମେଘ ହବନି ନା, ଯୋଉଦିନ ମେଘ ହବ, ମାମୁଁ ସେଇଦିନ ଆସିବ, ତୁ ପଳେଇବୁ। ଆଜି ଖରା ହଉଛି ନା, ତୁ ଠକରା ମୁଣ୍ଡ ତାତି ଯିବ।
ଏଇଲୋ, ମୁଁ ରାଗିଗଲାଣି।
ତୁ କାଲିକି ଯିବୁ।
ଆଉ କିଛି କହିବେନି।
ଏ ମାମୁଁ, ଗାଡିରେ ତେଲ ନାହିଁ।
ରାଗିଗଲାଣି।
କାଲି ଜଣେ କହିକି ଯାଇଛି ତେଲ ପକେଇକି, ଫେର କହିଲୁ ନା ଆଜି ସେ ତେଲ ପକେଇବ।
ଗାଇଜ ଦେଖନ୍ତୁ, ଏ କାନ୍ଦିଲାଣି ଭାଣିଜି। ସିଏ ଯିବ ଘରକୁ କହୁଛି, କିନ୍ତୁ ସିଏ ଯାଇପାରିବନି ଏକଲା, ଯେହେତୁ ତା ମା ଯିବନି। ସେ ବର୍ତ୍ତମାନ ଯିବନି, କାନ୍ଦୁଛି ଦେଖନ୍ତୁ, ରାଗିଗଲାଣି। ରାଗିଗଲୁନି? ରାଗିଗଲୁ? ରାଗିଗଲୁ?
ରାଗିନି।
ନା, ଆଉ ଥରେ ମା ଗନେ ଯିବା। ଟିକେ ପପି ଦେନେ, ପପି ଟିକେ ଗାଲରେ।
ଦେଇଦେବି।
ସେ ଆଉ ଦେବନି, ରାଗିଗଲାଣି। ଟାଟା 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 ଟାଟା। ଆ ବସିବୁ ଗାଡ଼ିରେ।
ରହିଥା, ମାମୁଁ।
ତାତିଗଲାଣି, ଖରା ତ କରିଛି, ଗାଡ଼ି ତାତିଗଲାଣି।
ଏଣୁ ଗାଣ୍ଡି ବୁଡ଼ିଯିବ ବା।
ଯାଉଛି, ଟାଟା।
ଗାଣ୍ଡି ମୁଣ୍ଡ ପୋଡିଯିବ। ମାମୁଁ ଟାଟା।
ତାତିଗଲାଣି ପୁରା।
ମାମୁଁ ଯାଉ ହୋଇ ତାଙ୍କ ପଟେ ଟିକେ ବୁଲିକି ଆଇନେ ଦେଇଛି।
ତାକୁ ଆସିକି ନେଇଯିବ ପଛରେ।
ହଁ, ପଛରେ ଆସିକି ନେଇଯିମି ମୁଁ। ଆସେ ଏଇଠୁ, ଥଣ୍ଡା ହେଇଯିବ ଗାଡ଼ି।
ଗାଡ଼ି ଥଣ୍ଡା ହେଇଯାଉ।
ତ ସଗାଇ ଚାଲିଲି। ତ ଭାଣିଜି ପୁରା ରାଗିକି ତାତିଗଲାଣି, ସେ ଯିବ ବୋଲି କାନ୍ଦୁଛି। ତ ତାକୁ ନେଇ ହେବନି ଯେହେତୁ। ଟାଟା, ଆସେ, ଆମ ଗାଡ଼ି ଥଣ୍ଡା କରିଦେଇକି ଆସେ। ତାକୁ ଭୁଲେଇକି ଯିବାକୁ ପଡ଼ୁଛି। ତ ଭୁଲେଇ ଦେଇକି ଆମେ ଯାଉଛୁ ଭାଣିଜିକି। ତ ଚାଲନ୍ତୁ।
ସବୁ ପାଣି ଦିଅ।
ତ ସଗାଇ, ମୁଁ ଆଉ ଗୋଟେ ଘର ପହଞ୍ଚାଇଲେଣି। ଏଠି ଭଣଜା ଘର। ତ ଭଣଜା ବର୍ତ୍ତମାନ ଖେଳିବା ଉପରେ ବ୍ୟସ୍ତ ରହିଲେଣି। ତାର ତାଳେ ଖାଇଛୁ ନା? ଖାଇଲୁନି ନା? ଖାଇସାରିଲୁନି ତ?
କଥା ଶୁଣ।
ଖାଇଦେଇ ଖେଳନା ଦେଖନ୍ତୁ।
ଏମିତି କଥା କୋଉଠି ଶୁଣିଥିବୁ?
କେତେ ଖେଳନା ଦେଖନ୍ତୁ ତାର, ପୁରା ବ୍ୟାଗରେ ବ୍ୟାଗ।
ସେ କହୁଛି ସାନ ଭାଇ କହିଲା।
ଖେଳି ଦେଇକି ଖେଳୁଛି। ତ ବର୍ତ୍ତମାନ ସେ ଖେଳିବା ଟାଇମ୍ ହେଲାଣି, ଖେଳି ଖାଇଛୁ ନା? କ'ଣ ଖାଇଛୁ? କ'ଣ ଖାଇଛୁ?
ଝିଅ ତ ମିଳୁନି, କୋଉଠୁ ବାହାରିବୁନି, କୋଉଠି
କ'ଣ ଖାଇଛୁ? ହୁଁ? ତ ଦେଖନ୍ତୁ କେତେ ଖେଳନା ତାର, ବର୍ତ୍ତମାନ ସେ ଖେଳୁଛି ଦେଖନ୍ତୁ।
ବୁଦ୍ଧି ବହୁତ, ଯୋଉ କଥାଟା କହୁଛି ମନେ
ବହୁତ ଖେଳନା ତାର ଦେଖନ୍ତୁ। ତ ଚାଲନ୍ତୁ।
ସେ ସେଇଆକୁ ଶୁଣିଥିଲା। ତାକୁ ଯେତେବେଳେ ସେ ପଚାରିଥିବେ ମାମୁଁ ବାହା ହବୁ ନା, ନା ଝିଅ ତ ମିଳୁନାହାନ୍ତି କାହିଁକି ବାହା
ଝିଅ ତ ମିଳୁନାହାନ୍ତି, କୋଉଠୁ ବାହାରିବୁ?
ରୋଷେଇ କରିସାରିଲାଣି? କଣ ରୋଷେଇ କରିଛୁ? ତ ଏପଟେ ରୋଷେଇ କରିସାରିଲାଣି ନାନୀ।
କରିସାରିଲୁଣି, ଆସନ୍ତୁ ଖାଇବେ।
ତ ମୁଁ ବର୍ତ୍ତମାନ ଖାଇଦେଇକି ପଳେଇ ଆସିଛି, ମୁଁ ତ ଆଉ ଖାଇବିନି। ତ ମୁଁ ଖାଇବିନି, ମୁଁ ପେଟ ଖାଇଦେଇକି ପଳେଇବି। ତ ମୁଁ ପେଟ ଖାଇଦେଇକି ପଳେଇ ଯାଇଛି। ତ ଆଉ ବାପା ଯଦି ଖାଇବେ ଖାଇବେ, ବାପା ତ ଖାଇବେନି, ମନା କରୁଥିଲେ ଖାଇବେନି।
ମାଛ ଖାଇଲେ ଗେଷ୍ଟି ଛାଡ଼ିଯିବ।
ଆଉ ଟିକେ ଦେଖିଆ, ଦେଖିଆ, ସେ ଭାତ ଖାଇଦବା, ଆମ ଦାଣ୍ଡକୁ ଆସିବେ ଚାଉଳ ଦବୁ। ଆଁ
ତ ସୋ ଗାଇଜ୍, ଏଠି ଗାଁରେ ଯେଉଁ ଖରାଦିନରେ ବର୍ତ୍ତମାନ ଆସନ୍ତି ଦୁର୍ଗା ପୂଜା ଉପଲକ୍ଷେ, ତ ଆଦିବାସୀ ନାଚ ଦେଖନ୍ତୁ।
ଟଙ୍କା 20 କିଲୋ ଚାଉଳ, ତା ମାନେ 60 ଟଙ୍କା, 50 ଟଙ୍କା।
30 ଟଙ୍କା।
ଆଉ କିଲୋ ଚାଉଳଟା 30 ଟଙ୍କା, ଏ 20 50 ଟଙ୍କା ନା। ହଁ, ବର୍ଷରେ ଥରେ ଆଉ।
ମୁଁ କଣ ସବୁଦିନ ଆସିବି?
ହଁ, ସେଇଆ ତ।
ଦେ ଏବେ ଡିଙ୍ଗି ଡିଙ୍ଗି ଢିଙ୍ଗି ଢିଙ୍ଗି ସବୁ ଦେଖ।
ହଁ। ତ ସୋ ଗାଇସ୍, ଦେଖିଲେ ଏଠାରେ ଯେଉଁ ଆମର ଆସନ୍ତି ଆଦିବାସୀର ତ ନାଚ।
ନାଚୁଥିଲେ ଯୋଉ ଆଦିବାସୀ।
ତ ଆଦିବାସୀ ସେମାନେ ଆସନ୍ତି ବର୍ଷରେ ଥରେ, କେବଳ ଦୁର୍ଗା ପୂଜା ଟାଇମ୍ରେ ହିଁ ଆସନ୍ତି। ତ ସେମାନେ ଗାଁରୁ କିଛି ମାଗିକି ନିଅନ୍ତି, ଯାହାକି ଆମ ସଂସ୍କୃତି ପରମ୍ପରା ରହିଛି, ତାମାନେ ନାଚନ୍ତି। ତ ଦେଖିଲେ ଆପଣ, ଭିଡ଼ିଓଟି ଭଲ ଲାଗିନି ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏପଟେ ଆମ ଭଣଜା ଟୋକା ଦେଖୁଥିଲା ନାଚ। ଦେଖିଲ ନା ବାବା? ଆଁ, ତୁ ନାଚିବ ନା ଟିକେ?
ବୁଝିଲୁ, ଏବେ ସବୁଦିନ ଦେଖିବୁ।
ତୁ ଟିକେ ନାଚିବୁ ନା? ଏବେ ସବୁଦିନ ଆସିବେ ବେଳେ ନାଚିବେ, ବୁଝିଲୁ?
20 କିଲୋ ଚାଉଳ।
ହଁ।
କଣ?
ଏପଟେ ନାନୀ ଆଣିକି ଦେଲାଣି ଚାଉଳ, ଆଳୁ। ତ ସେ ଗାଈ ସେ ଦେଇଦେଲେ, ତାପରେ କିଛି ଦାନ ଦେବେ, ତାପରେ ସେମାନେ ଯିବେ।
ଭାଲୁ ମାଲୁ ବାଘ କାହିଁ କିଛି କରିକି ଆଣିନ?
ତ ସୋ ଗାଇଜ, ନାଚ ବି ଦେଖିଲେ।
ପୁରୀ ଭୋଗ।
ନାଚ ଦେଖିଲେ, ବର୍ତ୍ତମାନ ଟିକେ ରେଷ୍ଟ କରିଦେବା। ଆମ ଏଠି ଏଇ ଭଣଜାଠୁ କ'ଣ ଭାଙ୍ଗିଦେଲା ତ ସିଏ ପୁରା ବେଡ କାମରେ ସେଇଟା ବାଜିଲା। ତ ସିଏ ରୁବିକ୍ସ କ୍ୟୁବ୍ ଖେଳୁଥିଲା, ବାଜିକି ଉଡ଼ିଗଲା। ତ ଡିଆଁ ମାରୁଛି ବର୍ତ୍ତମାନ, ଖାଇଦେଇକି ହଜମ କରୁଛି ସିଏ, ଖାଇଦେଇକି ହଜମ କରୁଛି ସିଏ ପୁରା ପଲଙ୍କ ଉପରେ। ତ ଟିକେ ରେଷ୍ଟ କରିବା 2 ମିନିଟ୍, ପଳେଇବା ତାପରେ। ତ ସଗାଇଜି ଏବେ ଟାଇମ୍ ହେଲା, ଏବେ ଘରକୁ ବାହାରିବା। ତ ଖରା ଟିକେ କମିଗଲାଣି। ନାନୀ ଯାଉଛି, ବାବା ଯାଉଛି, ହଉ ମା ଆସୁଛି। ତ ଏବେ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଖରା ବି କମିଗଲାଣି। ତ ବହୁତ ସମୟ
ୟୁଟ୍ୟୁବ କତିରେ ଟିକେ କଲୁନି ବରଫ କତିରେ ନେଇକି।
ତ ଟାଇମ୍ ହେଲାଣି। ଆମ ଭଣଜା ଟୋକା ଯିବ ନା କଣ, ଗାଡ଼ିରେ ବସିଥିଲା, ଯିବ ନା?
ତୁ ବା ଯିବୁ, ଯାଉନୁ।
ହଁ।
ଯା, ରେଡି ତ।
ହଁ, ଯିବୁ, ରେଡି ରେଡି, ଆ ଯିବା ରେଡି।
ଯା, ନମ କରିଦେ ଟିକେ।
ସେଇ କଥାଟା କରିବନି ଛୁଆ।
ନମ କରିଦେ। ନମ କରିଦେ। କାଲି କେତେ ସମୟ ନମ କରୁଥିଲୁ ସଞ୍ଜବେଳେ, ଆଜି ଫେରେ ସଞ୍ଜବେଳେ କରିବୁ। ଏଇଖିନା ନମ କରିଦେ ଅଜାକୁ। ଅଜା ପଳେଇ ନା କଣ ନମ କରିପାରିବୁନି? ଏଇଠି ନମ କରିଦେ, ଗୋଡ଼ ଛୁଇଁକି ଯା ଯା।
ଏ ନା, ଏ ନା, ଏ ନା, ଏଇ। ତ ସୋ ଗାଇସ୍, ଚାଲନ୍ତୁ ଏବେ ଘରକୁ ଯିବା। ଟାଟା। ଘରକୁ ଗଲା ପରେ ଦେଖାଯିବ। ଏବେ ଭଣଜା ଟୋକା ବେଟା ଆଁ କରିଛି, ମାଛି ଗଳିଯିବ। ତ ଚାଲନ୍ତୁ ଏବେ ଯିବା। ତ ସୋ ଗାଇସ୍, ଆସିକି ଘରେ ପହଞ୍ଚି ସାରିଲୁଣି। ତ ବହୁତ ବାଟ ଆସିକି ଘରେ ପହଞ୍ଚି ସାରିଲୁଣି, ଖରା ମଧ୍ୟ କମିଗଲାଣି ବର୍ତ୍ତମାନ। ହ୍ୟାଲୋ ହ୍ୟାଲୋ। ତ ସୋ ଗାଇସ୍, ଏଇଟା ଆମ ଟଙ୍ଗର ଶୋଇଛି, ଟଙ୍ଗର ଶୋଇ ପଡ଼ିଛନ୍ତି ବର୍ତ୍ତମାନ। ତ ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ। ଆଉ ତାହେଲେ ଫ୍ରେଶ୍ ହେଇଯିବା ଟିକେ। ତ ଡ୍ରେସ୍ ଖୋଲି ଦେଇକି ପୁଣି ଦୋକାନକୁ ଯିବାକୁ ପଡ଼ିବ।
ଉଠି ଆସୁନୁ।
ଡ୍ରେସ୍ ଖୋଲିଦେବା, ଟିକେ ଫ୍ରେଶ୍ ହେଇଯିବା।
ମୁଁ ଯେତେବେଳେ କାମ କରିବି ତୁ ଯିବୁ।
ତ ସବୁ ଆଜି ଫ୍ରେଶ୍ ହେଲା ପରେ ତ ଦୋକାନକୁ ବାହାରିଲେ। ଆମ ଗେଲୁ ବି ଉଠି ପଡ଼ିଲାଣି, ଏପଟେ ଉଠିକି ବସିଛି ଦେଖନ୍ତୁ। ଭାତ ଖାଇବ ବର୍ତ୍ତମାନ, ତାର ଭାତ ଖାଇବା ଟାଇମ୍ ହେଲା ଏଇଟା। ହଉ ତାହେଲେ ଭାତ ଖାଇବା ଟାଇମ୍ ହେଲା ବର୍ତ୍ତମାନ, ଭାତ ଖାଇବା। ଆଉ ଗେଲୁ ଉଠି ପଡ଼ିଲେଣି ସାଙ୍ଗେ ସାଙ୍ଗେ। ତ ମୁଁ ଚାଲିଲି ଦୋକାନ, ସିଏ ବର୍ତ୍ତମାନ ଖାଇବେ। ତ ଦୋକାନରୁ ଆସିଲା ପରେ ପୁଣି ଦେଖାଯିବ। ତ ଚାଲନ୍ତୁ ଯିବା ସିଧା ଦୋକାନ। ତ ସୋ ଗାଇସ୍, ଦୋକାନରୁ ଆସିସାରିଲେଣି, ରାତି ମଧ୍ୟ ବହୁତ ହେଇଗଲାଣି। ଆମ ଚୁଙ୍ଗୁର ଟିକେ ଶୋଇନାହିଁ ବର୍ତ୍ତମାନ, ଦେଖନ୍ତୁ ଶୋଇନାହିଁ। ସିଏ ଚିକେନ ପକୋଡ଼ା ଖାଉଛି, ଚିକେନ ପକୋଡ଼ା। ସିଏ ଚିକେନ ଚାହିଏ କି ଚାହିଏ?
ଚିକେନ ଆଉ ଚାଉମିନ।
ଚିକେନ ଚାଉମିନ ଚାହିଏ ତ ଚାହିଏ।
ଚିକେନ।
ତ ରାତି ଯେହେତୁ ହେଇଗଲାଣି, ତ ରାତିରେ ସେଗୁଡ଼ିକ ଦିଆଯାଉ ନାହିଁ ତାକୁ, ପେଟ ଖରାପ ହେବ ବୋଲି। ତ ପୁରା ବ୍ଲଗ୍ ଭିଡ଼ିଓ ଦେଖିଲେ, ପୋକ ବହୁତ ଏଠି ରାତିରେ ଦେଖନ୍ତୁ ଉଡ଼ୁଛନ୍ତି, ପୋକ ବହୁତ।
ଏଇ ଖଡ଼ିଆଟା କାହିଁକି ନେଇକି ଦେଇଛୁ? ହାବୁଡ଼ି ନଉଟି ବୁଡ଼ି ନା ବାଲ୍ଟିଟା।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।